ବାପରେ ବାପ, କି ଗରମ! ବାହାରେ ଟାଇଁ ଟାଇଁ ଖରା। ଦିନ ଯେତେ ବଢ଼ୁଛି ଗରମ ସେତେ ଅଧିକା ହେଉଛି। ଅସହ୍ୟ ହେଲାଣି ତାତି, କଲବଲ କରୁଛି ଏ ଗ୍ରୀଷ୍ମ ପ୍ରବାହ। ତେବେ ଖରାରୁ ଟିକିଏ ରକ୍ଷା ପାଇବା ପାଇଁ ଆମେ ଆଜି ଆପଣଙ୍କୁ ନେଇ ଆସିଛୁ ଏମିତି ଏକ ଜାଗା। ସାଧାରଣତଃ ଯେତେବେଳେ ଖରା ବଢ଼େ ଭୋକ ମରିଯିବାଟା ସ୍ୱାଭାବିକ, ଖାଲି ଶୋଷ ଲାଗେ, ଇଚ୍ଛା ହୁଏ କିଛି ଥଣ୍ଡା ଥଣ୍ଡା ଟିକେ ମିଳିଯାଆନ୍ତା ଯଦି, ଆହ ମନ ଶାନ୍ତି। ତେବେ ଆମେ ଆଜି ଆପଣଙ୍କୁ ନେଇ ଆସିଛୁ ଭୁବନେଶ୍ୱର ପ୍ରସିଦ୍ଧ ଲିଙ୍ଗରାଜ ଲସିରେ, ଯେଉଁଠି ଆପଣଙ୍କୁ ଦେଖାଇବୁ କି ପ୍ରତିଦିନ ଏଠାରେ କେତେ ଲିଙ୍ଗରାଜଙ୍କର ଯେଉଁ ଲସି ନାମକରଣ ରହିଛି, କେତେ ଗ୍ଲାସ୍ ବିକ୍ରି ହେଉଛି, କେମିତି ପ୍ରସ୍ତୁତି ହେଉଛି। ତେବେ ଡେରି କରିବା କାହିଁକି, ଚାଲନ୍ତୁ ଯିବା, ବୁଲିଯିବା କେମିତି ପ୍ରସ୍ତୁତ ହେଉଛି ଲିଙ୍ଗରାଜ ଲସି ଏବଂ କ'ଣ ରହିଛି ଏହାର ସ୍ୱତନ୍ତ୍ରତା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଲିଙ୍ଗରାଜ ଲସି ଦୋକାନରେ। ଆମ ସହିତ ସେଠାକାର ବ୍ୟବସାୟୀ ଉପସ୍ଥିତ ଅଛନ୍ତି। ତେବେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କେମିତି ଲିଙ୍ଗରାଜ ଲସି ତିଆରି ହେଉଛି। ସାର୍, ପ୍ରଥମତଃ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ। କେତେ ଗ୍ଲାସ୍ ଆଜି ବିକ୍ରି ହେଲାଣି?
ଆମର ସେ 500 1000 ଗ୍ଲାସ୍ ଯାଏ ଆଉ ଦିନ।
କେମିତି କ'ଣ ତିଆରି ହେଉଛି?
ଆପଣଙ୍କର କ୍ଷୀର, ଆପଣଙ୍କର ଗାଈ କ୍ଷୀର ପ୍ଲସ୍ ଓମଫେଡ଼ କ୍ଷୀର ଆଉ ଦୁଇଟା ମିକ୍ସ କରିକି ଆମେ ବନାଉ। ଆଉ ଆମର ଦହି, ନଡ଼ିଆ, ଚେରି, କାଜୁ, ପେସ୍ତା ଆଉ ଆପଣଙ୍କର ଚେରି ଏସବୁ ଦେଇକି ବନାଉ।
ଗ୍ଲାସ୍ ଟିକେ ବନେଇଦେବେ, ଆମେ ଟିକେ ଦେଖିବୁ କି କେମିତି ତିଆରି ହେଉଛି।
ଏଇଟା ଆଜ୍ଞା ଦହି ରାବିଡ଼ି ମିକ୍ସ ହେଲା। ତା ପୂର୍ବରୁ ଆଜ୍ଞା ଦହି ସାଙ୍ଗରେ ବି ରାବିଡ଼ି ମିକ୍ସ ହେଲା। ତାପରେ ମୁଁ ଆପଣଙ୍କୁ ରାବିଡ଼ି ବି ଦେଲି। ଆଜ୍ଞା, ଦହି ରାବିଡ଼ି ମିକ୍ସ ହେଉଛି। ତାପରେ ଆପଣଙ୍କର ନଡ଼ିଆ ଦେଲି, ତାପରେ ଆପଣଙ୍କର ଚେରି, କିସମିସ୍ ଦେଲି, ତାପରେ ଆପଣଙ୍କର କାଜୁ ବି ଦେଲି। ଆଜ୍ଞା, ଲିଙ୍ଗରାଜ ଲସି ତୟାର ଆଜ୍ଞା। ଆଜ୍ଞା,
କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଇଗଲା, କିନ୍ତୁ ଏ ଯେଉଁ ରାବିଡ଼ି ପ୍ରସ୍ତୁତ କରିବାଟା ବି ବଡ଼ କାଠିକର ପାଠ। କେତେ ସମୟ କ'ଣ ଲାଗୁଛି,
ଆପଣ 8 ଘଣ୍ଟା ଲାଗେ ରାବିଡ଼ି ବନେଇବା ପାଇଁ, 8 ଘଣ୍ଟା ଲାଗେ।
କେମିତି କ'ଣ ପ୍ରସ୍ତୁତ ହେଉଛି,
ଆପଣ ପ୍ରଥମେ ଆପଣଙ୍କର କ୍ଷୀରଟାକୁ ଫୁଟିବା ପାଇଁ ପଡ଼ିବ। ଆଉ କ୍ଷୀର ଫୁଟି ସାରିଲା ପରେ ଆପଣଙ୍କର ସେଥିରେ ଅଳେଇଚ, ଗୋଲମରିଚ ସବୁ ଦେଇକି ସେଟାକୁ ପ୍ରସ୍ତୁତ କରାଯାଏ। ଆଉ
କେତେ ରହିଛି ପର ଗ୍ଲାସ୍ ପିଛା, କେତେ କ'ଣ ରହି?
ଗ୍ଲାସ୍ ଏ ବର୍ଷ ଆପଣଙ୍କ 10 ଟଙ୍କା ଇଏ ହେଇଛି, 80 ଟଙ୍କା 90 ଟଙ୍କା ରେଟ୍ ଅଛି। ଆଉ ସବୁ ଦରଦାମ ଜିନିଷ ବଢ଼ିଲା, ନଡ଼ିଆ ଚେରିକା ସବୁ ବଢ଼ିଲା, ତେଣୁ 10 ଟଙ୍କା ବଢ଼ା ହେଇଛି। ଆଉ
ଟଙ୍କା କିଏରୁ ଆରମ୍ଭ ହୋଇଥିବା ବିଜନେସ୍ ଆଜି 80 ଟଙ୍କାରେ ପହଞ୍ଚିଛି। କେତେ ବର୍ଷ ହେଲାଣି ଚାଲିଲାଣି ଏବଂ କେତେ ଲୋକ ୟାକୁ ଭଲ ପାଉଛନ୍ତି?
79 ମସିହାରେ ଆପଣଙ୍କର ବାବୁ ଆରମ୍ଭ କରିଥିଲେ, ଆଉ ବର୍ତ୍ତମାନ ତ 2025 ହେଇତେ ବସିଲା, ମୋଟାମୋଟି 40 ବର୍ଷ କଭର କରିଗଲା। ସେ ଆଉ
ପ୍ରତିଦିନ କେତେ ସେଲ୍ ହେଉଛି? କାହିଁକିନା ଆମେ ଦେଖୁଛୁ କି ବହୁତ ଗହଳି ଲାଗୁଛି ଏବଂ ଆପଣ ବି ଦେଖିପାରୁଥିବେ କି କେତେ ଗହଳି ଲାଗିଛି ଏବଂ ଗ୍ଲାସ୍ ପରେ ଗ୍ଲାସ୍ ଏଠି ବାଣ୍ଟା ଚାଲିଛି। କେତେ ଗହଳି ଲାଗୁଛି?
ଗହଳି ତ ହୁଏ ଆଜ୍ଞା। ଏବେ ବେପାର ପିକଅପ୍ ନେଇନି, ପିକଅପ୍ ନେବ, ତେଣୁକରି ଗହଳି ହୁଏ। ଡେଲି 500, 700, 800, 1000 ଏମିତି ଚାଲେ। ଆଉ
ଖରା ଦିନରେ 500 700, ଯେତେବେଳେ ଆମେ ଶୀତ ଦିନ କଥା ଦେଖିବା କି ବର୍ଷା ଦିନ, ସେତେବେଳେ କେମିତି କ'ଣ ବିକ୍ରି ହେଉଛି?
ଆପଣ ଟିକେ ମାନେ ଇଏ ରେନି ସିଜନ୍ ପାଇଁ ଆପଣ ଟିକେ ବେପାର ଟିକେ ଲୋ ହେଇଯାଏ, ସେଇ 200, 300, 400 ଏମିତି ଚାଲେ। ଆଉ
ରାତି କେତେଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହୁଛି?
ରାତି ଆପଣ 10ଟା ପର୍ଯ୍ୟନ୍ତ ଖୋଲା ରୁହେ, କଷ୍ଟମର ଆସିଲେ ବି 10ଟା, 10:30, 11ଟା ପର୍ଯ୍ୟନ୍ତ ବି ଦିଆଯାଏ। ଆଉ
ଆପଣଙ୍କୁ ଯୋଉ କହିଲେ କି 80 ଟଙ୍କା ରହୁଛି, 90 ଟଙ୍କା ରହୁଛି, ଡିମାଣ୍ଡ କୋଉଟା ବେଶୀ?
ଡିମାଣ୍ଡ ଆପଣ 90 ଟଙ୍କାରେ ବେଶୀ ଡିମାଣ୍ଡ ହେଉଛି। ଆଉ ଗୋଟେ 130 ରହୁଛି, ଆଉ 150 ଟଙ୍କା ରହୁଛି, ସେଟା ପିଓର ରାବିଡ଼ିରେ, କିନ୍ତୁ ସେଟା ବହୁତ ଓଭର ମାନେ ହାର୍ଡ଼ ହେଇଯାଏ। ତେଣୁ ଏଇ 80 90 ଟଙ୍କାଟା ଆପଣ ଠିକ୍ କ୍ୱାଲିଟି, ଆପଣ ଠିକ୍ ପିଇବା ପାଇଁ ସୁହାଇଲା ଭଳିଆ ରେଟ୍ ଅଛି ଆପଣଙ୍କର। ଆଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି 80 90 ଟଙ୍କା ରହିଛି ରେଟ୍ ଏବଂ ଲୋକ ବି ବେଶ ଭଲ ପାଉଛନ୍ତି ପିଇବା ପାଇଁ। ଆମେ ସିଧାସଳଖ ଆପଣଙ୍କୁ ପ୍ରସ୍ତୁତି ପ୍ରଣାଳୀ ଦେଖେଇବୁ କି ଏଇଠି ଦେଖନ୍ତୁ ହଣ୍ଡାରେ ରାବିଡ଼ି ଘଣ୍ଟା ଚାଲିଛି କି ପ୍ରସ୍ତୁତି ହେବ। ବର୍ତ୍ତମାନ ଯେଉଁ ଗ୍ରାହକ ଆସୁଛନ୍ତି ସେମାନଙ୍କୁ ଦିଆଯିବ। ଆମ ସହିତ ଅଛନ୍ତି, ଆମେ ପଚାରିବା କେତେ ଟାଇମ୍ ଲାଗୁଛି ଏକୁ ବନେଇବା ପାଇଁ ଆପଣଙ୍କୁ,
6 ଘଣ୍ଟା।
କ'ଣ କେମିତି କରୁଛନ୍ତି,
କ୍ଷୀର କେବଳ ଚିନି, ଆଉ କିଛି ନାହିଁ।
କ'ଣ ବସିଛି ହଣ୍ଡାରେ, କ'ଣ ବସିଛି ଆପଣଙ୍କର ଏଠି,
କ୍ଷୀର।
ଘାଣ୍ଟିକି କେମିତି କ'ଣ କରୁଛନ୍ତି?
ସକାଳ 6ଟାରେ ବସୁଛି, 2ଟାରେ ଓହ୍ଲା ହେଉଛି ଆଉ।
ଏବେ ଆପଣ ଦେଖୁଥିଲେ କି କ୍ଷୀର ଚିନିକୁ 8-9 ଘଣ୍ଟା ଧରି ଘାଣ୍ଟିଲା ପରେ ପ୍ରସ୍ତୁତ ହେଉଛି ରାବିଡ଼ି, ଯାହାକି ଲିଙ୍ଗରାଜ ଲସିର ପ୍ରସିଦ୍ଧ, ଯାହାକି ଲିଙ୍ଗରାଜ ଲସିକୁ ଗୋଟେ ପରିଚୟ ଦେଇଛି। ତେବେ ଆମେ ସିଧାସଳଖ ଯେଉଁ ଗ୍ରାହକମାନେ କିଣୁଛନ୍ତି ପିଉଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଯାହା କହୁଥିଲେ କି ବେଶ ଭିଡ଼ ଜମୁଛି ଏବଂ 80-90 ଟଙ୍କାରେ ଏଠାକୁ ଆସୁଛନ୍ତି ଗ୍ରାହକମାନେ ମଧ୍ୟ ନିଜ ଇଚ୍ଛାରେ କିଣୁଛନ୍ତି ଏବଂ ପିଉଛନ୍ତି। ଚାଲନ୍ତୁ ସେମାନଙ୍କ ପ୍ରତିକ୍ରିୟା ନେବା। ଯେଉଁ ଗ୍ରାହକମାନେ କିଣିଛନ୍ତି ପିଉଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ କେତେ ଟଙ୍କା ଦେଇକି ଗ୍ଲାସଟା କିଣିଲେ?
90।
କେମିତି ରହିଲା ଟେଷ୍ଟ, କେମିତି କ'ଣ ଲାଗିଲା?
ଭଲ ଟେଷ୍ଟ।
ଆଗରୁ ପିଉଥିଲେ ନା ଏବେ ନୂଆ?
ହଁ, ସବୁବେଳେ ସବୁବେଳେ ପିଉ।
ସାର୍, କେମିତି କ'ଣ ଲାଗୁଛି ଏଠି ଲସି ପିଉଛନ୍ତି, କେତେ ଖୁସି ଲାଗୁଛି?
ଠିକ୍ ଅଛି। ଲିଙ୍ଗରାଜ ଲସି ତ ବହୁତ ଦିନରେ ଇଏ ଆମେ ତ ଶହୀଦନଗର ରହୁଛୁ ପ୍ରାୟ, ଏଠି ବହୁତ ଭଲ ପ୍ରାୟ।
ମାନେ ଯଦି ଦେଖିବା ସାଧାରଣତଃ ଟିକେ ଦର ଚଢ଼ା ରହୁଛି କି, ଆପଣଙ୍କୁ ସେମିତି ଲାଗୁଛି?
ଚଢ଼ା ରହୁଛି। ଆରଥର ଥିଲା ଯେଉଁଟା 80 ଟଙ୍କା, ଏଥର ସେ 90 ଟଙ୍କା ରହୁଛନ୍ତି, 10 ଟଙ୍କା ବଢ଼ିଛନ୍ତି। ଲୋକ ଆଉ ଦେଖୁନାହାନ୍ତି ପଇସା ବଢ଼ିଲା କ'ଣ ହେଲା। ତ ଆକ୍ଚୁଆଲି ଯେଉଁଟା 10 ଟଙ୍କା ବଢ଼ିବାର ନଥିଲା, ଯେମିତି କିଛି ବି ରେଟ୍ ବଢ଼ିନାହିଁ, ଯେଉଁଟାକି 10 ଟଙ୍କା ବଢ଼ିବାର ନଥିଲା। କିନ୍ତୁ ଯେଉଁ ପିଇବା ଖାଇବା ପିଇବା ଉପରେ 5 ଟଙ୍କା 10 ଟଙ୍କାକୁ ଏତେଟା ଲୋକ ମାଇନେ ରଖୁନାହାନ୍ତି।
ବାହାରେ ବହୁତ ଖରା ହେଉଛି ଆଉ ଲିଙ୍ଗରାଜ ଲସିର ଗୋଟେ ଚାହିଦା ଅଛି।
ମୁଁ ଏ ଲସିଟିକି ଲାଷ୍ଟ 3 ବର୍ଷ ହେଲାଣି ପିଉଛି। ବହୁତ ଭଲ ଆକ୍ଚୁଆଲି ଲସି, ୟାଙ୍କ ଟେଷ୍ଟ ବହୁତ ଭଲ ମେଣ୍ଟେନ୍ କରୁଛନ୍ତି। କ୍ୱାଲିଟି ଆଉ କ୍ୱାଣ୍ଟିଟି ସବୁଥିରେ ଲିଙ୍ଗରାଜ ଲସି ମୋତେ ବହୁତ ମାନେ ମୋର ମାନେ ଆତ୍ମସନ୍ତୋଷ କରେ।
ଲସି ପିଇଲେ କେମିତି କ'ଣ ଲାଗୁଛି? କାହିଁକିନା ବାହାରେ ବହୁତ ଗରମ ହେଉଛି।
ବହୁତ ଭଲ ଅଛି, ଟେଷ୍ଟ ବି ବହୁତ ଭଲ ଅଛି, ମେଣ୍ଟେନ୍ ରଖିଛନ୍ତି ତ ବହୁତ ଭଲ ଲାଗୁଛି।
ମାନେ ଆପଣ ଭୁବନେଶ୍ୱରରେ ନା?
ହଁ, ଭୁବନେଶ୍ୱର।
ଆଚ୍ଛା, ଏଇଠି କେତେ ଦିନ ହେଲାଣି ପିଉଛନ୍ତି? କାହିଁକିନା ପୁରୁଣା ଦୋକାନ ଏଇଟା।
ଲାଷ୍ଟ 5-6 ଇୟର୍ ହେବ ଏଇଠୁ ହିଁ ପିଉଛୁ।
ଚେଞ୍ଜ କେତେ ହେଇଛି? କାହିଁକିନା ଟେଷ୍ଟରେ କେତେ ଚେଞ୍ଜ ହେଇଛି, ଦରଦାମ କେମିତି ଚେଞ୍ଜ ହେଇଛି?
ପ୍ରାଇସ୍ ତ ଇନକ୍ରିଜ୍ ହେଇଛି, 10 rupees maybe last year ଠୁ ଏବେ ଇନକ୍ରିଜ୍ ହେଇଛି। କ୍ୱାଣ୍ଟିଟି ଠିକ୍ଠାକ୍, ଟେଷ୍ଟ ବି ଠିକ୍ଠାକ୍ ଅଛି।
ସାର୍, ଆପଣ ବି ପିଇଲେ, କେମିତି କ'ଣ ଲାଗୁଛି ଏଠି?
ବହୁତ ଭଲ ଲାଗିଲା। ମୁଁ ତ ମୋର କଲେଜ ଟାଇମ୍ରେ ପିଉଛି, +2 ଟାଇମ୍ରୁ ମୁଁ ପିଉଛି, ଭଲ ଲାଗୁଛି ସବୁ।
+2 ଟାଇମ୍ରେ ପିଉଛନ୍ତି, ବର୍ତ୍ତମାନ ପିଉଛନ୍ତି, କ'ଣ ଫରକ ଲାଗୁଛି? କାହିଁକିନା ବହୁତ ଟିକେ ଲମ୍ବା ସମୟ ନିଶ୍ଚିତ ଭାବେ।
ଟିକେ ଲମ୍ବା ସମୟ ଆମେ ପ୍ରତିବର୍ଷ ଅଲମୋଷ୍ଟ ଆସିକି ପିଉ, ତ ଭଲ ହିଁ ଲାଗେ। ଏବେ ଟିକେ ମାନେ +2 ଟାଇମ୍ରେ ଟିକେ ଅଲଗା ଲାଗୁଥିଲା, ଏବେ ଟିକେ ଅଲଗା ଲାଗୁଛି, ଟିକେ କ୍ୱାଲିଟି ବି ଚେଞ୍ଜ ହେଇଛି, ଭଲ। କିନ୍ତୁ ସେ ଟାଇମ୍ ଦେଖିଲେ, ଏ ଟାଇମ୍ ଦେଖିଲେ କ୍ୱାଲିଟି ପ୍ରାଇସ୍ ଠିକ୍ ହିଁ ଅଛି। ସେତେବେଳେ ତ ଆମକୁ ମାନେ ୟା ନାଁ କହିଲା ମାନେ ଆମେ ଦୌଡ଼ିକି ଆସିବୁ ପିଇବାକୁ। ଏବେ ଟିକେ ଅଲଗା ଜାଗାରେ ହେଲାଣି, କିନ୍ତୁ ତଥାପି ୟା ଟେଷ୍ଟ, ୟାକୁ ଆଉ ଇଏ କରିହେବନି।
କାହିଁକିନା ଆହୁରି ବି ଯଦି ଦେଖିବା, ଯେମିତିକି ଆପଣ କହିଲେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଲସି ହେଲାଣି, କିନ୍ତୁ ଷ୍ଟିଲ୍ ଲିଙ୍ଗରାଜ ଲସିର ଡିମାଣ୍ଡ ଅଛି।
ୟା ଟେଷ୍ଟ, ହଁ ଠିକ୍, ୟା ଟେଷ୍ଟ ୟାକୁ ଆଉ କମ୍ପିଟ୍ କରିପାରିବେନି।
ଟିକେ ଅଧିକା ରାବିଡ଼ି ରହୁଛି ସେଥିପାଇଁ କି?
ନା ସର, ମାନେ ଠିକ୍ ରହୁଛି, କ୍ୱାଣ୍ଟିଟି ଯେତିକି ଦରକାର ସେତିକି ରହୁଛି। ଆଗରୁ ଯେତିକି ମାନେ ଆଗରୁ ଏଡ଼ିକିଟେ ଗ୍ଲାସ୍ରେ ମିଳୁଥିଲା, ଏବେ ପୁରା ଏଡ଼େ ଏଡ଼େ ଗ୍ଲାସ୍, ମଝିରେ ପୁଣି ଆହୁରି ବଡ଼ ଗ୍ଲାସ୍ ବି ହେଇଥିଲା, ସେଗୁଡ଼ା ବି ପିଇଛୁ, ଭଲ ଲାଗୁଛି। ଠିକ୍ ଠିକ୍, ମାନେ ତାଙ୍କର ବାଲାନ୍ସ କରି ଅଛନ୍ତି। ଆଉ ୟାଙ୍କ ଇଏ ତ ଇଏ ମୋତେ ଭିଡ଼ିକି ଆଣିଲା ବେଳକୁ ମୁଁ ଆସିଲି, ନହେଲେ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ନିଜେ ପିଇଛନ୍ତି, ସାଙ୍ଗକୁ ବି ଭିଡ଼ିକି ଆଣିଛନ୍ତି କି ଚାଲ ଲିଙ୍ଗରାଜ ଲସି ପିଇବା। ତେବେ ଆମ ସହିତ ଜଣେ ମାଉସୀ ଅଛନ୍ତି, ପିଉଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ମାଉସୀ, କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ।
ଆଗରୁ ପିଇଛନ୍ତି ନା ଏବେ ପ୍ରଥମ?
ନା, ମୁଁ 10 ବର୍ଷ ହେଲାଣି ପିଉଛି।
10 ବର୍ଷ ହେଲାଣି ପିଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ।
ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆସେ।
ଖରା ବଢୁଛି, ଘରେ ଲସି ବନେଇବା ବଦଳରେ ଆପଣ ଲିଙ୍ଗରାଜ ଲସି ପିଇବାକୁ ଆସିଛନ୍ତି।
ବଟ୍ ଏଇଠିକି ଆସିଥିଲୁ, ଏମିତି ଚାଲି ଚାଲି ଆସିଲୁ, ବୁଲିକିରି ପିଇ ଦେଇ ପଳେଇବା ଆଉ ଏଇଆ ଆଉ। ଖରା ପଡ଼ିଛି ତ, ଗରମ ପଡ଼ିଛି, ତେଣୁ ପିଇ ଦେଇ ଗଲୁ ଆଉ।
ତ ଲିଙ୍ଗରାଜ ଲସି ପିଇବାଟା ମଷ୍ଟ।
ହଁ, ସେଇଟା ସିଓର। ଆମେ 10 ବର୍ଷ ହେଲାଣି ପିଉଛୁ। ଏମିତି ଫ୍ୟାମିଲି ସହିତ ବି ଆସି ପିଉ। ତେଣୁ ଏ ଚାଲିଛି ଆଉ ତ ବର୍ଷକୁ ବର୍ଷ ଡିଫରେନ୍ସ ଟେଷ୍ଟ ଆସୁଛି ବି।
ତ ଏବେ ଆପଣ ଶୁଣୁଥିଲେ ସମସ୍ତଙ୍କ ପ୍ରତିକ୍ରିୟା। ଖରା ବଢ଼ୁଛି, କିନ୍ତୁ ଲିଙ୍ଗରାଜ ଲସି ପିଇବା ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଅଛି କି ଆମେ ଲିଙ୍ଗରାଜ ଲସି ପିଇବା, ଯେଉଁଠିକି ଆମେ ଆପଣଙ୍କୁ ଆଜି ନେଇ ଆସିଥିଲୁ। ଭିଡ଼ ଯେତେ ହେଉଛି, ଖରା ଯେତେ ହେଉଛି, ଭିଡ଼ ସେତେ ବଢ଼ୁଛି, ପ୍ରାଇସ୍ ବଢ଼ିଛି, କିନ୍ତୁ ଏସବୁ ପରେ ବି ଲିଙ୍ଗରାଜ ଲସି ପ୍ରତି ଲୋକଙ୍କର ଆଜି ବି ସେଇ ଆତ୍ମୀୟତା ରହିଛି ଏବଂ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।